ଅଛନ୍ତି ଗଲୁଆ, ତାଙ୍କ ଗଲ ଗଲ ହଉଛି। ମୁଁ ତାଙ୍କ ଗଲୁଟା ମାରିବି ଯାତ୍ରା ସଇଲା ପରେ। ମିଡ଼ିଆରେ କହିବ ଆଉ ରାଣୀ ପଣ୍ଡା ଖାଲି ଆଳୁ ଝୋଳ ଦେଇଛି। ଆଳୁ ଝୋଳ ଦେବିନି କ'ଣ ଝୋଳ ଦେବି? ହେଁ, ଏ ମଟନ ଖାଇସାରି କହୁଛି ଆଳୁ ଝୋଳ ଦେଇଛନ୍ତି। ମୁଁ କାନି ମୁଣ୍ଡ ଅନ୍ଧାର କରି ହଲେଇ ଷ୍ଟେଜରେ ଯେତିକି ଇନକମ୍ କରୁଛି ସବୁ ଯାକ ପଇସା ତମରି ଆଡ଼େ ଦଉଛି। ତମେ ଶଳା ଏଇଠି ମଟନ ଭାତ ଖାଇଦେଇକି ଖାଇ ଠୋଲାଟାକୁ ଧରି କହୁଛ କଣ ନା ଆଉ ଆମେ ଆଳୁ ଖାଇଲୁ। ତାଙ୍କୁ ଖାଲି ଏତିକି କହିବି, ତମେ ଯେତେ ପାରୁଛ ଆହୁରି କହିସାର ଯେ ରାଣୀ ପଣ୍ଡା ଝୋଳ ବି ଦେଲେନି, ପାଣି ଢୋକେ ଢୋକେ ଦେଇକି ଗଲେ। ଶଳା ପାଇଥିବି ଟଙ୍କା 2-3 ଲକ୍ଷ କି ନାହିଁ ଆଜ୍ଞା, ମୋର ଖର୍ଚ୍ଚ ହେଇଛି ଶଳା 8-10 ଲକ୍ଷ ପାଖାପାଖି। ମୋତେ ଯୋଉ ନିନ୍ଦା ଅପମାନ ଦେଲେଣି କିଛିଟା ଶଳେ କ'ଣ କହିବି। ଭଲ ପିଲା ହେଇଯାଇଛି, କାଳେ ଆଗକୁ ଡୋଲି ଫୋଲି ବାଜିବ, କୋଉଠି ଗୋଟେ ସେଟିଂ ହେଲା ବେଳକୁ ଟୋକା କହିବ, ତା ବାପା ମା କହିବେ ଶଳା ରାଣୀ ପଣ୍ଡା ଉଡ଼ଉଛି ଶଳା, ଆମେ ଆଉ ତାକୁ ବାହାଘର କରିବାନି। ଆସନ୍ତା ବର୍ଷର ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟାର। ଯାତ୍ରାବାଲା ଯୋଉ କିଛିଟା ଅଛନ୍ତି ଗଲୁଆ, ତାଙ୍କ ଗଲ ଗଲ ହଉଛି। ମୁଁ ତାଙ୍କ ଗଲୁଟା ମାରିବି ଯାତ୍ରା ସଇଲା ପରେ, ବୁଝିଲ ନା ନାଇଁ? ଯେତିକି ସବୁ ଶିଖେଇକି ପଠେଇଥିଲେ, ଯାଅ ମିଡ଼ିଆରେ କହିବ ଆଉ ରାଣୀ ପଣ୍ଡା ଖାଲି ଆଳୁ ଝୋଳ ଦେଇଛି। ଆଳୁ ଝୋଳ ଦେବିନି କ'ଣ ଝୋଳ ଦେବି? ହେଁ, ଏ ମଟନ ଖାଇସାରି କହୁଛି ଆଳୁ ଝୋଳ ଦେଇଛନ୍ତି ଶଳା। ଏମିତିଆ ପରିସ୍ଥିତିର ଆମ ଓଡ଼ିଶାର ବିକୃତ ମାନସିକତା ଚିନ୍ତାଧାରା ଲୋକମାନେ, ଏଇଥିପାଇଁ ଶଳା ଓଡ଼ିଆ ପଛରେ ଅଛି। ଶଳା ଘରେ ତ ପଖାଳ ଗଣ୍ଡେ ଖାଇବାକୁ ଶଳା ତମ ପୁରା ମାନେ ପିଳେଇ ପାଣି ଯାଉଥିବ। ମୁଁ କାନି ମୁଣ୍ଡ ଅନ୍ଧାର କରି ହଲେଇ ଷ୍ଟେଜରେ ଯେତିକି ଇନକମ୍ କରୁଛି ସବୁ ଯାକ ପଇସା ତମରି ଆଡ଼େ ଦଉଛି। ତମେ ଶଳା ଏଇଠି ମଟନ ଭାତ ଖାଇଦେଇକି ଖାଇ ଠୋଲାଟାକୁ ଧରି କହୁଛ କଣ ନା ଆଉ ଆମେ ଆଳୁ ଖାଇଲୁ। ଶଳା କ'ଣ କହିବ କହିଲ, ମୁଣ୍ଡ ଖରାପ କଥା। ଆଁ, କିନ୍ତୁ ଯାହା ବି ହଉ, ଓଡ଼ିଶାର ଯେଉଁ 100ରୁ ମାନେ 4.5 କୋଟି, ମାନେ 100ରୁ 70% ଲୋକ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛନ୍ତି। ସେଇମାନଙ୍କ ଭଲ ପାଇବା ପାଇଁ ମୁଁ ଅଛି। ଏବଂ ଆଉ ଯେଉଁ 30% ଗଲୁଆ ରହିଲେ, ତାଙ୍କୁ ମୋର ଆଉ କିଛି କହିବାର ନାହିଁ। ତାଙ୍କୁ ଖାଲି ଏତିକି କହିବି, ତମେ ଯେତେ ପାରୁଛ ଆହୁରି କହିସାର ଯେ ରାଣୀ ପଣ୍ଡା ଝୋଳ ବି ଦେଲେନି, ପାଣି ଢୋକେ ଢୋକେ ଦେଇକି ଗଲେ। ହେଲା ଶଳା ମୁଁ ଏଠି ଶଳା ପାଇଥିବି ଟଙ୍କା 2-3 ଲକ୍ଷ କି ନାହିଁ ଆଜ୍ଞା, ମୋର ଖର୍ଚ୍ଚ ହେଇଛି ଶଳା 8-10 ଲକ୍ଷ ପାଖାପାଖି। ମୋତେ ଯୋଉ ନିନ୍ଦା ଅପମାନ ଦେଲେଣି କିଛିଟା ଶଳେ କ'ଣ କହିବି। ମୁଁ ଏବେ ଭଲ ପିଲା ହେଇଯାଉଛି, କହିପାରୁନି, ନହେଲେ ଏତେବେଳକୁ ଝାଟି ଦେଇ ଯାଇଥାନ୍ତି। ଭଲ ପିଲା ହେଇଯାଇଛି, କାଳେ ଆଗକୁ ଡୋଲି ଫୋଲି ବାଜିବ, କୋଉଠି ଗୋଟେ ସେଟିଂ ହେଲା ବେଳକୁ ଟୋକା କହିବ, ତା ବାପା ମା କହିବେ ଶଳା ରାଣୀ ପଣ୍ଡା ଉଡ଼ଉଛି ଶଳା, ଆମେ ଆଉ ତାକୁ ବାହାଘର କରିବାନି। ହେଲା, ତେଣୁ ସେଥିପାଇଁ ମୁଁ ଏବେ କାଠେଇ ଯାଇଛି। ତେଣୁ ଯାହା ବି ହଉ, ଯେଉଁ ଦର୍ଶକ ଭାଇ ଭଉଣୀମାନେ ହୃଦୟରୁ ଭଲ ପାଉଛନ୍ତି, ସେଇ ଭଲ ପାଇବାଟା ରହିଥାଉ। ଆଜିର ନାଟକ ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି କେବେ କେଉଁଦିନ କେଉଁଠି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ପୁଣି ଆସନ୍ତା ବର୍ଷର ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟାର। ଏତିକି ମନେ ରଖିଥାନ୍ତୁ। ପୁଣି ଅନୁସନ୍ଧାନ ନାଟକ ମୁଁ ନେଇ ଆସୁଛି। କେବେ କେଉଁଦିନ ଅନୁସନ୍ଧାନ କରିବେ ଲେଡି ଗ୍ୟାଙ୍ଗଷ୍ଟାର ନାଟକର ଟାଇଟେଲ। ସୋ ନିହାତି ଭାବରେ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି ଆସନ୍ତା ବର୍ଷ ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟରକୁ କେମିତି ଭଲ ଭାବରେ ଭଲ ଷ୍ଟୋରି ନେଇକି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ତେଣୁ ଏଇ ଭଲ ପାଇବା ଶ୍ରଦ୍ଧା ମୋ ପ୍ରତି ଏବଂ ମୋର ସବୁ ଟିମ୍ ମେମ୍ବର ପ୍ରତି ଏବଂ ମୋର ମାଲିକ ମହୋଦୟ ଅନନ୍ତ ନାରାୟଣ ଧରଙ୍କ ପ୍ରତି ଏବଂ ସବୁ ଟିମ୍ ଟେକ୍ନିସିଆନ୍ ଏବଂ ସବୁ କମିଟି ଭାଇମାନଙ୍କ ପ୍ରତି ଗୋଟେ ଜୋରଦାର କରତାଳି ହେଇଯାଉ। ହଁ, ମାଇପେ ଭଲ ପ୍ରବଳ ତାଳି ମାରୁଛ, ଯାହା ହଉ କେଡ଼େ ଭାଗ୍ୟର କଥା। ଓକେ, ଧନ୍ୟବାଦ। ତ କ'ଣ ସବୁ ଗେଣ୍ଡୁମାଳ ଚଢ଼େଇବେ ବୋଲି ଆଇଛନ୍ତି, ଯାହା ହଉ ମଟନ ଭାତ ଦେଇକି ତ କହିଲେ ଆଳୁ ଆଉ ଝୋଳ ମିଳିଛି, ଯାହା ହଉ ଆଳୁ ଝୋଳରେ ବି କିଛିଟା ମିଳୁଛି, ସେତିକି ବଡ଼ କଥା। ଆଉ ଆଁ କ'ଣ ଥିଲା, କୋଉଟା ଥିଲା? ଖାସି ମଟନ। ଆରେ ଯିଏ ଖାଇବା ଲୋକ ସିଏ ଖାଉଛନ୍ତି, ଯିଏ ଖାଇ ଦେଇକିରି ଯିଏ ଚିତା କାଟି ଯାଇଛନ୍ତି ସେ ଶଳା ଏଇଆ କହୁଛନ୍ତି। କ'ଣ କରିବୁ କହୁନ? ହଉ ହଉ, ଧନ୍ୟବାଦ।